ଚିକେନ ବିରିୟାନୀ ସ୍ପେଶାଲ ବେଲେ। ଆଉ ତାର ସାଙ୍ଗେ ଚିକେନ ଲଲିପପ୍।
ଆଉ ମୁଇଁ ଆଣିଥିଲି ଇଟଲି, ଚାଉଳ ବରା, ସିଙ୍ଗଡ଼ା।
ମୁଇଁ ତାକେ କେନ୍ତା ଧୋଇସି, ଏନ୍ତା ଭିନେଗାର ଟିକେ ଦେଇଦେସି। ଦେଖୁନ୍, ଇ ଲେମ୍ବୁ ଯେନ୍ ତଲେ ପଡ଼ିଛେ, ଏଇଟା ଉପରକେ ଆସବା ବେଲେ ଜାନବେ ଇନ। ଇଟା ଆସଲେ ନ ନାନୀ ଘରେ, ହେଁ। ଆଉ ଏଇଟା ହେଇଗଲାନ ମୋର୍ ବିରିୟାନୀ। ହଁ ଦାଦା, କେନ୍ତା ଲାଗୁଛେ ଟିକେ କହ ତ।
ଏକ ନମ୍ବର ବିରିୟାନୀ।
ଷ୍ଟାର୍ଟ କଲନ କେଜି?
ହଁ, ଷ୍ଟାର୍ଟ କଲିନ, ବଢିଆ ଲାଗୁଛି।
ଏ ପଡ଼ିଯିବା ଇହାଦେ ପଡ଼ବା ଜାନବା ଯେ। ବାह, କେନ୍ତା କରବ? ପଖାଲ, ଟମାଟର ଭଜା, ବଡ଼ି ଆଉ ଚିକେନ। ସୁମି ଏଇଟା ତାର ଲଞ୍ଚ ଲାଗି ପ୍ରିପାରେସନ ଜୋରସୋରରେ ଚଲେଇଛେ। ଏଟା ଡାଲିଆ ବୋଧେ ନା?
ହଁ, ଡାଲିଆ। ଭେଜଟା ଜଲ୍ଦି ସାରିଲେ ଫିର୍ ନନଭେଜ କର୍ମା କିନି।
ବୋଲେ ଆପଣମାନେ ତ ପ୍ରିଭିୟସ୍ ବ୍ଲଗରେ ଦେଖିଥିବେ, ଶ୍ରିୟାନ ଘରକେ ଆସିଛେ ହଷ୍ଟେଲରୁ, ତାର ଏକ୍ଜାମ ସରିଲାନ ଆଉ ସେ ପଲେଇ ଆସିଲାନ ଘରକେ, ଏଇଟା ବସିଛେ। ଆଉ ପ୍ରାପ୍ତି ବି ଉଠି ସାରିଲାନ, ଆଉ ମା ଏଇଟା ପୂଜା କରୁଛେ। ଆଉ ଏବେ ନାନୀ ଘରେ ବି ଆସୁଛନ୍ ସମ୍ବଲପୁରରୁ ପ୍ରାପ୍ତିକେ ଦେଖବାର୍ ଲାଗି, ପ୍ରାପ୍ତିକେ ନାନୀ ନା ଦେଖିଥି। ତ ଏବେ ମୁଇଁ ଯିମି, ଟିକେ ଟିଫିନ ଆନମି। ଆଉ ମାର୍କେଟିଂ କାଣା କାଣା ଟିକେ କରବାର ଅଛେ। ନାନୀ ଘରେ ଆଉଛନ୍ ବେଲେ ଚିକେନ ଫିକେନ ଏଇଟା ସେଟା କାଣା କାଣା ତ ଭଞ୍ଜା ମାନଙ୍କର ଲାଗି ତାର ମାଇ ବନାବା ବୋଲେ କାଣା କାଣା ବନାବା ତ ମୁଇଁ ପଚରାମି। ବାକି ଏବେ ଟିଫିନ ଆନମି ବେଲେ ଟିଫିନ ଆମେ କାଣା କର୍ମା? କାଣା ଖାଇବୁ ରେ?
ଇଡଲି।
ତୁଇ ଯେ ପ୍ରାପ୍ତି?
ମୋର୍ ଲାଗି ବି ଇଡଲି।
ଏ ହେଲା ତ? ଇଡଲି ଖାଲି ତ?
ଆରେ ମା ସେ ଏକ ବାର ପଚରେଇ ଲିଅ।
ମା କେ? ମା ହଉ। ପଚରେଇଲା ମା ସେ। କହ ତୁଇ କାଣା ଖାଇବୁ ଯେ? ପଚରେଇ ଲିଅ ବେଲା ଇ।
ଛୁଆମାନେ ଯାହା ଖାଇବେ, ମୁଇଁ ସେଟା ଖାଇବି।
ହଉ, ଠିକ୍ ଅଛେ। ଆଉ ଲଞ୍ଚ ଲାଗି କାଣା କର୍ମା ସେ? ଭଞ୍ଜା ମାନଙ୍କର ଲାଗି ସ୍ପେଶାଲ କିଛି ଗୁଟେ ହଉ।
ଲଞ୍ଚରେ ଆଜି ବନବା ଚିକେନ ବିରିୟାନୀ ସ୍ପେଶାଲ ବେଲେ। ଆଉ ତାର ସାଙ୍ଗେ ଚିକେନ ଲଲିପପ୍ ବନବା ପିସ୍ ସାଙ୍ଗେ ମିକ୍ସ ହେଇକରି। ଆଉ ସେଟା ବି ଗୋଟେ ଅଲଗା ଟାଇପର ବନବା। ଆଉ କାଣା ବନବା? ରାଇତା ବନବା। ଆଉ ହେଲା ତ ପନିର ବନବା।
ଠିକ୍ ଅଛେ। ବେଲେ ବନଲା ବେଲେ ଫିର୍ ଦେଖମା କାଣା କାଣା ହେବା କାଣା ନି। ବାକି ଏବେ ମୁଇଁ ଯିମି ମାର୍କେଟକେ, ଟିକେ ମାର୍କେଟିଂ କରି କରି ଫେର୍ ଘରକେ ଆଇମି, ଫେର୍ ମୋର୍ ଅଫିସ କାମ ଅଛି, ଅଫିସ ଯିମି, ବହୁତ ଟିକେ କାମ ଅଛି ଆଜି ଦିନ ଭରରେ। ତ hey guys, good morning, welcome to my new vlog. ଜୟ ମା ସମଲେଇ, ଜୟ ଶ୍ରୀ ରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ତ ଡେରି ନା କରି କରି ଚାଲୁନ୍ ବ୍ଲଗଟା ଆମେ ଷ୍ଟାର୍ଟ କର୍ମା ଫେର୍। ତ ଏଟା ସୁମି, ମୁଇଁ ଆନନ୍ଦ ସାରିକି ଏଟା ରେଡି ଥିଲା, ପନିର ପକେଇ ସାରିଲାନ। ଆଉ ସିଆଡ଼େ କାଣା ହେଇଛି? କାଣା? ହେଁ?
ସନ୍ତୁଳା ହେ।
ସନ୍ତୁଳା ହଉଛେ। ଆଉ ଚିକେନ ଆନିଛେ ମୁଇଁ, ଇଆଡ଼େ ଥୁଆ ହେଇଛେ ଚିକେନ। ତ ସଟର ଫଟର ନା ହୁଏ। ବାକି ଭେଜ ଖାନା ସବୁ ବନି ସାରିଲେ ଯାଇକି ଚିକେନ ବନାବା, ନାଇଁ କି?
ହଁ, ଭେଜ ବନେଇ।
ଆଉ ଟିଫିନ ବି ମୁଇଁ ଧରି ଆନିଥିଲି। ଆଉ ଶ୍ରିୟାନ ଆଉ ପ୍ରାପ୍ତି କରି ଏଇଟା ଟିଫିନ କରୁଛନ୍। ଆଉ ମୁଇଁ ଆନିଥିଲି ଇଟଲି, ଚାଉଳ ବରା, ସିଙ୍ଗଡ଼ା।
ଯେନ୍ତା ଆମେ ମସ୍ତ କରି ଖାଉଛୁ।
ଆଉ ପ୍ରାପ୍ତିର ଫେଭରେଟ କେନ୍ଟା ଟିକେ ପଚରାମା। କେନ୍ଟା ଫେଭରେଟ ହେ ମାମା ତିନି ଭିତରେ? ସିଙ୍ଗଡ଼ା। ଯେ ତୁଇ ଇଟଲି ଖାଇମି ବୋଲିଥିଲୁ ଯେ?
ଇଡଲି ବି ମୋର ଫେଭରେଟ ହେ।
ହେଁ?
नहीं, झूठ बोल रहा है।
ତୁଇ ଇଟଲି ଖାଇମି ବେଲୁ ବେଲେ ମୁଇଁ ଭାବିଲି ଇଟଲି ବି ନେଇ ଆସି, ସିଙ୍ଗଡ଼ା ବି ନେଇ ଆସି, ଆଉ ବରା ବି ନେଇ ଆସି ଖାଇବା ବୋଲି। ଆଉ ଏଇଟା ଶ୍ରିୟାନ ତ ସେନ ତାକର ହଷ୍ଟେଲ ନ ଇଟଲି ହେସି କି ନି?
ହଁ।
ଚାଉଳ ବରା ନା ହୁଏ?
ନାଇଁ। ସିଙ୍ଗଡ଼ା ବି ନା ହୁଏ।
ସିଙ୍ଗଡ଼ା ବି ନା ହୁଏ। ଖାଲି ଇଟଲି ହେସି ନାଇଁ କି? ହଁ, ବୋଲେ ଶ୍ରିୟାନ ଲାଗି ବି ଟିକେ ଏଇଟା ଏବେ ଭଲ ଖାନା ହେ। ବୋଲେ ଏନ୍ତା ସବୁ ଖାନା ପିନା କରୁଛନ୍। ଆଉ ମୁଇଁ ଏବେ ଯିମି, ଫ୍ରେଶ ହେମି, ଫ୍ରେଶ ହେଇକରି ମୁଇଁ ଫେର୍ ଯିମି ଅଫିସ, ମୋର୍ ଡ୍ୟୁଟି ଅଛେ। ତ ଡ୍ୟୁଟି ସାରିକରି ଫେର୍ ଆଇମି। ଆଉ ନାନୀ ଘରେ ବି ଆସୁଛନ୍, ସେମାନେ ବି ବାଟେ ଅଛନ୍। ଆଉ ସୁମି ତ ରନ୍ଧା ବଢ଼ା କରବା, ତ ଏନ୍ତା କିଛି ଚାଲିଛେ।
ମୁଇଁ ଇହାଦେ ଚିକେନ ଧୋଉଛେଁ, ଦେଖୁନ୍, ଇଟା ସେ ବିରିୟାନୀ ପିସ୍, ଆଉ ଇଟା ଯେନ୍ ଲଲିପପ୍ ମିକ୍ସର ଯେନ୍ କର୍ମା କହୁଥିଲି, ତାର୍ ପିସ୍ ଇଟା। ବେଲେ ମୁଇଁ ଇଟାକେ କେନ୍ତା ଧୋଇସି, ଏନ୍ତା ଭିନେଗାର ଟିକେ ଦେଇଦେସି। ଦେଖୁନ୍, ଦୁଇଥିରେ ମୁଇଁ ଭିନେଗାର ପକେଇଦେମି, ମାନେ ଦୁଇ ବଡ଼ ବଡ଼ 2 ଚାମଚ ଭିନେଗାର ପକେଇଦେଲି।
ଆଉ ଇଟାକେ ଇହାଦେ ପାଣି ସାଙ୍ଗେ ମିକ୍ସ କରିକରି ଭଲସେ ଧୁଇମି। ଭିନେଗାର ପକେଇକରି ଧୁଇଲେ କାଣା ହେସି, ଯେନ୍ ଇମ୍ପ୍ୟୁରିଟିଜ୍ ମାନେ ଥିସି ଚିକେନରେ, ସେଟା ଧୁଇ ହେଇଯାଏସି ଭଲସେ। ଆଉ ଚିକେନ ବି ଯେନ୍ ସବୁ ମଇଲା ମାନେ ଲାଗିଥିସି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦିଶସି, ଭଲ୍ ଦିଶସି। ତାର ଯେନ୍ ସ୍ମେଲ୍ ଥିସି, ଆଇଁସିଆ ସ୍ମେଲ୍, ସେଟା ବି ପଲେଇ ଯାଏସି। ମାନେ ମୁଇଁ ସବୁବେଲେ ଭିନେଗାର ଦେଇକରି ଚିକେନ ଧୁଇସି। ଇହାଦେ ଚିକେନ ଧୁଇକରି ମ୍ୟାରିନେଟ୍ କରି କରି ରଖିଦେମି ମୁଇଁ। ଆଉ ତାପରେ ଫେର୍ ଆଗକେ ଯାହା କରବାର କଥା କରମି। ଆଉ ଇଆଡ଼େ ଦେଖୁନ୍, ମୋ ମଟର ପନିର ରେଡ଼ି ହେଇଗଲାନ। ମୁଁ କହୁଥିଲି ଯେନ୍ ପନିର ବନାମି, ଦେଖବାର୍ ଲାଗି ତ ଭଲ୍ ଦିଶୁଛେ, ଖାଇବାଟା ଖାଇବାର୍ ଲୋକକୁ ପଚରାମା କେନ୍ତା ଲାଗୁଛେ ଯେ। ଚିକେନ ଧୁଇକରି ରଖିଛେ, ଇହାଦେ ଯେନ୍ ଦେଖଉଥିଲି, ଇହାଦେ ଏଟାକେ ମ୍ୟାରିନେଟ୍ କରି କରି ରଖିଦେମି। ଆଉ ଏନୁ ସେ ସନ୍ତଲା ଇଟା ହେବାର୍ ଲାଗି ବହୁତ ଟାଇମ୍ ଲାଗ୍ସି। ଇଟା ହଉଥାଉ, ସିଝୁଥାଉ, ତାର ଧୀରେ ଧୀରେ ହଉଥିବା ଏଇଟା। ଇଟା ମୁଇଁ ଚିକେନକେ ମ୍ୟାରିନେଟ୍ କରୁଛେଁ ଇହାଦେ। ତାଏ ମ୍ୟାରିନେଟ୍ କରି କମ୍ ସେ କମ୍ ଅଧା ଘଣ୍ଟା 45 ମିନିଟ୍ ଛାଡ଼ବାର୍କେ ପଡ଼ବା। ବେଲେ ଯେନ୍ଟା ରନ୍ଧା ବି ହେବା ଆଉ ଯେନ୍ଟା ବିରିୟାନୀରେ ପଡ଼ବା, ଦୁଇଟାକେ ମୁଇଁ ମ୍ୟାରିନେଟ୍ କରିକରି ରଖିଦେମି। ଆଉ ମୁଇଁ ମୋର୍ ବାକି କାମ ସାରୁଥିମି, ସେତ୍କି ବେଲେ ତକ୍ ଏଇଟା ରେଡ଼ି ହେଇଯିବା। ତାପରେ ଫିର୍ ଆମେ ବିରିୟାନୀ ବନାବାର ପ୍ରୋସେସ୍ ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ ଏଇଟା ଦୁଇ ଚିକେନକେ ମ୍ୟାରିନେଟ୍ କରିଦେଇଛେଁ। ଏଇଟା ହଉଛେ ଯେନ୍ଟା ମୁଇଁ ଚିକେନର କଷା ବନାମି, କଷା ମାନେ ଟିକେ ଗ୍ରେଭି ବନାମି। ଆଉ ଏଇଟା ବିରିୟାନୀ ଲାଗି ଯେନ୍ଟା ମ୍ୟାରିନେଟ୍ କରିଛେଁ। ଆଉ ଇଥିରେ ମୁଇଁ ଏଇଟା ନିଶ୍ଚୟ ପକାସି, ମାନେ ଏନ୍ତା ଟିକେ ଭାଜିକରି ରଖ୍ସି ପିଆଜ। ଏଇଟାକେ ମୁଇଁ ବହୁତ ବେଶୀ ନାଇଁ ଭାଜି, ଦେଖୁନ୍ ପୁରା ଲାଲ ହେବାର ତକ୍ ନାଇଁ ଭାଜି। ହେନ୍ତା ଭାଜଲା ପିଆଜ ଟିକେ ଇନୁ ଦେସି, ତାର ଟେଷ୍ଟଟା ବହୁତ ବଢ଼ିଆ ଆଏସି ଚିକେନର ବି ଆଉ ଯେନ୍ଟା ବିରିୟାନୀ ଚିକେନର ବି। ମୁଇଁ ଏଥିରେ ଦୁଇଥିରେ ଟିକେ ଟିକେ ଏଇଟା ପକେଇଦେମି ଆଉ ଏଟାକେ ଗୁଲେଇକରି ରଖିଦେମି। ଆପଣମାନେ ବି କେବେ ଏନ୍ତା ଥରେ ଟ୍ରାଏ କରବେ, ଯେତେବେଲେ ଚିକେନ ବନାବେ ଏନ୍ତା ଭାଜଲା ପିଆଜ ଟିକେ ମ୍ୟାରିନେଟ୍ କରିକରି ପକେଇଦେବେ, ବେଲେ ତାର ଟେଷ୍ଟଟା ବହୁତ ବଢ଼ି ଯାଏସି। ଇନୁ ମୁଇଁ ଭାତ ଲାଗି, ମାନେ ବିରିୟାନୀ ରାଇସ୍ ଲାଗି ପାଣି ବସେଇ ଦେଇଛେଁ, ପାଣି ଗରମ ହେଇ ଆସଲାନ। ଆଉ ଇନୁ ମୁଇଁ ଦେଖୁନ୍ ପହଲା ପୁତନା ପତର ପକେଇ ଦେଇଛେଁ, ତାପରେ ଏନ୍ତା ସ୍ଲାଇସ୍ ଲେମନ୍ ଆଉ ସବୁ ଯେନ୍ ଗୁଟା ମସଲା ଏଟା ପକେଇଦେମି। ଭାତ ବଢ଼ିଆ ଫ୍ଲେଭର ଅବଜର୍ଭ କରସି, ବେଲେ ରାଇସ୍ଟାକେ ଯେତ୍କି ବଢ଼ିଆ ବନାଲେ ବିରିୟାନୀ ହେତେ ଭଲ୍ ହେସି। ବେଲେ ଏଇଟାକେ ମୁଇଁ ପହଲା ସରଞ୍ଜାମ କରିଦେମି, ତାର ମାନେ ଚାଉଳ ପକେଇଦେମି, ଭାତ ରେଡ଼ି କରିଦେମି, ମାନେ ଫ୍ଲେଭର୍ଡ ହେଇଯିବା। ଇ ଲେମ୍ବୁ ଯେନ୍ ତଲେ ପଡ଼ିଛେ ଏଇଟା ଉପରକେ ଆସବା, ବେଲେ ଜାନବେ ଇନୁ ମାନେ ଲେମନର ଜୁସ୍ ମାନେ ସବୁ ମାନେ ଅବଜର୍ଭ କରୁଛେ ପାଣି ବୋଲି। ଆଉ ଏଥିରେ ଲୁଣ ବି ପକାମି। ଭାତଟାକେ ଯେତ୍କି ବଢ଼ିଆ ବନାବେ ବିରିୟାନୀର ଟେଷ୍ଟଟା ହେତେ ଭଲ୍ ହେସି। ଆଉ ଇନ ବସେଇଛେ ମୁଇଁ କଢ଼େଇ, କଢ଼େଇ ବି ଗରମ ହେଇ ଆସଲାନ। ଇନ ଗରମ ମସଲା ଟିକେ ପକେଇକରି ମ୍ୟାରିନେଟ୍ ଯେନ୍ କରିଛେଁ ଚିକେନ୍ ଖାଲି ପକେଇଦେମି, ଆଉ ଏଇଟା କଷି ହେଇ ହେଇ ତାର ତାର ହେବା। ଦେଖୁନ୍, ମ୍ୟାରିନେଟ୍ କରିକରି ଯେନ୍ ଚିକେନ୍ ରଖିଥିଲି, ଗରମ ମସଲା ଟିକେ ପକେଇକରି ଚିକେନ୍କେ ମୁଇଁ ପକେଇ ଦେଇଛେଁ। ଆଉ ଇଟା ଇହାଦେ ବହୁତ ଟାଇମ୍ ଲାଗ୍ବା ହେବାର୍ ଲାଗି, କିଛି ଏଥିରେ ମେହନତ କରବାର୍ ନାଇଁନ, ଖାଲି ମଝି ମଝିରେ ଟିକେ ଚଲଉଥିଲେ ହେଇଗଲା। ଆଉ ଏନ୍ତା ଚିକେନ୍ ବହୁତ ଟେଷ୍ଟି ବି ଲାଗ୍ସି। ଇଟା ଆସଲେନ ନାନୀ ଘରେ, ହେଁ। ଏଇ ଦାଦା, ର ଦାଦା, ମୁଇଁ ତୁମକୁ ମୁଡ଼ିଆ ନି ମାରେ ର। ଦେଖ ଟିକେ ବାବା, ଏ ବାବା ଦେଖ ଟିକେ। ହଁ, ପାତୁ ନିକେ ଚାଲ, ପାତୁ ଚାଲ ପାତୁ। ଦାଦା ଆଉ ନାନୀ ଲାଗି ବନେଇଛେଁ ଜଲଜିରା। ନାନୀ, ତୁମେ ଟେଷ୍ଟ କଲ ନ, କହ ତ କେନ୍ତା ଲାଗୁଛେ ଯେ?
ମସ୍ତ, ମସ୍ତ।
ଭଲ୍ ତ? ତୁମେ କହ ତ ଦା।
ବଢ଼ିଆ।
କହେସି କେ ଔଷଧ ଟିକେ ହବ, ମୁଇଁ ବନେଇଛେଁ ଟିକେ ଔଷଧ ହେମି ବହୁତ ହେଇଛି, ତାରିଫ କର ଟିକେ।
ବଢ଼ିଆ।
ଭଲ ଲାଗୁଛେ ତ? ଆଉ ଏଇଟା ହେଇଗଲାନ ମୋର୍ ବିରିୟାନୀ। ଆଉ ଛୁଆମାନେ ଆସିଲେ ଟିକେ ଭିଡ଼ିଓ ବନାବାରଟା ହେଇ ନା ପାରେ, ସମସ୍ତେ ମଜାମସ୍ତି କରି ବସସୁଁ। ଆଉ ଏନେ ଚିକେନ୍ ବି ହେଇକରି ରେଡ଼ି ଅଛି। ଆଉ ଇହାଦେ ଏଇନେ ମୁଇଁ ରାଇତା ଫାଇତା ବନଉଛେଁ।
20 minutes later.
ଏନା ପ୍ରାପ୍ତୁ ଖାଉଛେ, ମା ଖୁଏଇ ଦଉଛନ୍ ତାହାକେ। ଏଇଟା ତାର ବେମାରୀ ଏ ନା ପ୍ରାପ୍ତୁ, ନିଜେ ନା ଖାଇବାରଟା। ଆଉ ପ୍ରାପ୍ତୁ କାଣା ଖାଉଛେ ମାମା? ଭାତ, ଡାଲି, ଲେମ୍ବୁ ଚଟକା ଆଉ ପନିର। ଏନା ଖାଉଛନ୍ ଆମର ବାବୁ। ବାବୁ ଲାଗି ହେଇଛେ ଭେଜ୍ ଫ୍ରାଇଡ୍ ରାଇସ୍, ପନିର, ଚନା ଆଲୁ ତରକାରୀ ଆଉ ରାଇତା। ଭଲ ଲାଗୁଛେ ବାବା? ଆଉ ଶ୍ରେୟାନ, ତୁଇ କାଣା ଖାଉଛୁ?
ଚିକେନ ବିରିୟାନୀ।
ଶ୍ରେୟାନ ଖାଉଛେ ଚିକେନ ବିରିୟାନୀ, ଚିକେନ ଲଲିପପ୍ ଆଉ ରାଇତା। ବେଲେ ଖାନା ପିନା ଚାଲିଛେ ଇମାନଙ୍କର। ମୋଲେ କୁନୁ ଖାଇଗଲି। ଆମ ବାବୁ ଫାଷ୍ଟ ନା ବେଟା? ଖାଇଦେଲ କି ନି କହିଦିଅ ତ ଟିକେ। ତମେ କେନ୍ତା ଭାତ ଖାଇଲ ଟିକେ କହିଦିଅ। ଅଣ୍ଡା ଖାଇବେ। ଏ ବା ସୁମିକେ ଟିକେ ଡାକିଦିଅ ତ, ସୁମି।
ଅଣ୍ଡା ଖାଇଲି।
ଜୋର ସେ। ଓ, ସୁମି ବାପା କାଇଛେ, ସୁମି ବାପା? ହଁ, ମୁଇଁ ଏଇଟା ସୁମି, ସୁମିର ବାପା କାଇଛେ? ସୁମିର ବାପା କିଏ କି? ସୁମିର ବାପା କିଏ? ସୁମିର ବାପା ଶ୍ରୀୟୁ। କିଏ କିଏ? ସୁମି ବାପା କିଏ? ଏଟା ସୁମି ବାପା ଏଟା। ଆଉ ସେ ଆସିଲେନ ଅଫିସନୁ, ଆଉ ଦାଦା ଆଉ ନାନୀ ତାଙ୍କୁ ଟାକିଥିଲେ ଲଞ୍ଚ କରବାର୍ ଲାଗି। ଛୁଆମାନେ ତ କରିସାରିଥିଲେ ନ, ମୁଇଁ ଦେଖେଇଛେଁ। ତ ସମସ୍ତେ ଏଇଟା ବସିକରି ବିରିୟାନୀ ଖାଉଛନ୍। ଦାଦା, କେନ୍ତା ଲାଗୁଛେ ଟିକେ କୁହ ତ?
ଏକ ନମ୍ବର ବିରିୟାନୀ।
ଷ୍ଟାର୍ଟ କଲନ କେଜି?
ହଁ, ଷ୍ଟାର୍ଟ କଲିନ, ବଢ଼ିଆ ଲାଗୁଛି।
ଭଲ ହେଇଛେ ତ?
ହଁ, ଏକ ନମ୍ବର।
ତୁମକୁ କେନ୍ତା ଲାଗୁଛେ?
ବଢ଼ିଆ, ବଢ଼ିଆ।
ଚିକେନ ଖାଇଲ ନା?
ଚିକେନ ବି ଖାଇଲି, ଚିକେନ ବି ବଢ଼ିଆ ଲାଗୁଛେ।
ନାନୀ?
ପୁରା ବଢ଼ିଆ। ଆଉ ସିଆଡ଼େ ପ୍ରାପ୍ତି ଆଉ ଭଞ୍ଜା ଖେଲୁଛନ୍, ରଡୁଛନ୍ ଖାଲି।
ହଁ, ଏଇ ଦେ।
ଆକ୍ଚୁଆଲି ଆମେ 10 ଜଣକୁ ନିଜେ ଖେଳବା ଲାଗି।
ଆଚ୍ଛା।
ହଁ।
ବୋଇଲେ ଖାଇ ଖାନା ପିନା ଚାଲିଛି, ଇଆଡ଼େ ପାପଡ଼ ବି ଅଛି ଆମର।
ଏଇଟା ପାପଡ଼। ଆଉ ଯେନ୍ଟା ତ ଚିକେନ, ରାଇତା, ବିରିୟାନୀ, ଏଇଟା ବିରିୟାନୀ ବି ଆଉ ଅଛେ, ଡେକ୍ଚି ନୁ ଜଣକର ବିରିୟାନୀ ହେବା। କାଁ କରି ବେଲେ ବାବୁ ତ ଖାଇନି, ସିତୁ ଆମର ଖାଇନି, ସେ ଭେଜ ବିରିୟାନୀ ଖାଇଲେ। ହଁ, ଠିକ୍ ଅଛେ, ଚାଲୁନ୍ ଫେର୍ ଏଇଟା ମୋରଟା ବି ବଢ଼ା ହେଇଛେ, ଆମେ ବସିକି ଲଞ୍ଚ କରିଦେସୁଁ। ଆଉ ଆମର ଛୁଆମାନେ ହାତେ ଟିକେ ଛେନାପୋଡ଼ ଖାଉଛନ୍। ହଁ, ଏଇଟା ତ ମୁଇଁ ନାଇଁ ବନେଇ ବେଲେ ମୁଇଁ ନାଇଁ ପଚରାବାର ଭଲ ଲାଗୁଛେ କି ନାଇଁ। ଖାବ? ଭଲ ଲାଗୁଛେ କି ନାଇଁ ବେଟା? ହଁ।
ମାମା କି ଯା, ମାମା କେ, ମୁନିଆ, ମୁନିଆ ମାମା କେ ନମ କର।
ହେଲା, ହେଇଗଲା, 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 ହେଇଗଲା ବେଟା, ଭଗବାନ ମଙ୍ଗଳ କରୁ।
ଏ ରେ, ଏ ରେ, ଶ୍ରେୟାନ ଦାଦା। ଶ୍ରେୟାନ ଦାଦା। ଶ୍ରେୟାନ ଦାଦା। ନାଇଁ, ମନା ନାଇଁ କର।
ଆଉ ଏଇଟା ଆମର ସାନ ଭଞ୍ଜା ସମକୁ ଏଇଟା ନମସ୍କାର କରିକରି ବାହାରିଲେନ।
ଫେର୍ ବଡ଼ ଘରେ ଭେଟ ପଡ଼ବା।
ଏ ରେ ନାନୀ।
ହଁ, ହେଲା। ଜଲ୍ଦି ଆରମ୍ଭ।
ଭଞ୍ଜା, ଏଇଟା ନିଅ, ବେଗ ଧର। ଦାଦା।
ଦେଖ ବେଟା, ଦେଖ।
ଆଉ ଏବେ ବାହାରୁଛନ୍ ନାନୀ ଘରେ ସମ୍ବଲପୁର। ଦାଦା ଘରେ ତାହେଲେ ପ୍ରାପ୍ତିକେ ଦେଖିକରି ଯାଉଛନ୍। ଆଉ ଗୋଟେ ବଢ଼େଇଟେ କାମ ଚାଲିଛେ ନେ ଦା? ଯେନ୍ଟା ହେବା ମୁଇଁ ଆଗକେ ବତାମି। ଯେନ୍ଟା ମୁଇଁ ଭାବୁଛେଁ ଟିକେ, ମାନେ ମୋର୍ ଲାଇଫ୍ର ପହଲା କାମ ମୁଇଁ ସେଇଟା କର୍ମି ବେଲେ ଦାଦା ବି ଏଥିର୍ ଲାଗି ସେ ଆଇଥିଲେ। ଆଉ କଲୁ ଯେଟା କାମ ବି ହେଲା, ସକ୍ସେସ୍ ତ ହେଇଛେ ଗୁଟେ ପ୍ରକାରେ। ବାକି ଆଗକେ ଆପଣମାନେ ଜାନବେ କାଣା କାଣା ନି। ବାକି ଏବେ ତ ପ୍ରାପ୍ତିକେ ଦେଖିକରି ନାନୀ ଘରେ ପୁରା ବାହାରି ଗଲେନ, ଏବେ ଯିବେ।
ଯେତେବେଲେ ଆରମ୍ଭ ହବା ସେତେବେଲେ କହିବୁ।
ବାସ୍ ବାସ୍, ସେଇ ପାଖାପାଖି ହିଁ କୁହାମା। ଆଉ ମୋର୍ ଭଞ୍ଜାର ଲାଗି ମୁଇଁ ବେଲୁନ୍ ଆନି ଦେଇଥିଲି, ଏ ସବୁ ଫଟେଇ ନେଲେ, ଗୁଟେ ଖାଲି ଧରିକରି ଯାଉଛେ। ନାଇଁ ଭଞ୍ଜା?
ଓକେ, ଓକେ।
ପ୍ରାପ୍ତି ଏଟା ଛାଡ଼ି ହେଇଛେ ନାନୀ ଘରକୁ, ସେ ତ ମାନବାର୍ ନାଇଁ ଆଉ ପଲେଇ ଆଉଛେ ବାହାରକେ। ବୋଲେ ଶ୍ରେୟାନ ଏଟା ଏନ୍ତା ଧରିକରି ତାହାକେ ହେଇଛେ।
ବାଏ।
ଭଞ୍ଜା, ବାଏ।
ए भाई, देख के यार, गिर गई।
ଏ ପଡ଼ିଯିବା, ଇହାଦେ ନି ପଡ଼ବା ଯେ, ଜାନବା ଯେ। ବାह, କେନ୍ତା କରବ? ଏ ବାବା, ଏ ବାବା, ବାବା।
मारो दी करो, मारो दी करो।
ହଁ, ନାନୀ ଘରକୁ ଆମେ ବଟେ କରି ଏଇଟା ଯାଉଛୁ ଆମର୍ ଘରକେ। ଆଉ ଏବେ ଟିକେ ରେଷ୍ଟ ଫେଷ୍ଟ କର୍ମା, ନାନୀ ଘରେ ଗଲେନ ତ ଟିକେ ରେଷ୍ଟ କର୍ମା, ଫିର୍ ଯେନ୍ଟା କର୍ମା କର୍ମା।
3 hours later.
ତ ଏବେ ଆମେ ସମସ୍ତେ ବସିକରି ଏଇଟା ଡିନର କରୁଛୁଁ। ଆଉ ପ୍ରାପ୍ତି ବି ଏଇଟା ତଲେ ବସିଛେ। ଆଉ ତାର୍ ରିଜନ୍ ହେଲା ଆଜି ହେଇଛେ ଘରେ ନନଭେଜ୍। ଆଉ ଶ୍ରେୟାନ ହେଇଛେ ବେଲେ ଟିକେ ଭେରାଇଟି ଅଫ୍ ଖାନା। ୟାନି କେତେ ଦିନ ହେବା। ଆଉ ଶ୍ରେୟାନ ଖାଇମି ବୋଲିଥିଲା ଚିକେନ୍, ଏନ୍ତା ସେ ଲେସୁନ୍ ବାଲା ଯେନ୍ ବନେଇ କରି ମୁଇଁ ଆନସି। ତ ଏଇଟା ଅର୍ଡ଼ର ଦେଇଥିଲି ମୁଇଁ, ଆଉ ବନେଇ କରି ଏଇଟା ଆନିଛେ ମୁଇଁ। ଏବେ ଆମେ ସମସ୍ତେ ବସିକରି ପଖାଲ, ଟମାଟର ଭଜା, ବଡ଼ି ଆଉ ଚିକେନ୍ ଖାଉଛୁ।
ବେଲେ ଗାଇସ୍, ଇ ଚିଜ୍ ଆମର ହି ଫାଇଦା ହେ, କାହିଁକି ବାବୁ ଯେତେବେଳେ ଆସି ମା କିଛି ନା କିଛି ହେତାର ଲାଗି ଆନସନ୍ ବେଲେ, ଅର୍ ହେତାର ଲାଗି ଭେରାଇଟି ଖାନା ବି ବନସି ବେଲେ ଏଟା ତ ଆମେ ବି ଖାଇସୁ ବାବା, ବେଲେ ଏଟା ଆମର ହି ଫାଇଦା ଅଛି।
भाईजान, कुछ ज्यादा नहीं हो गया ये? मतलब कुछ भी।
ଆଉ ତୋର ଲାଗି ତୋର ମା ନା ବନେ?
ବନାସନ୍, ବହୁତ କିଛି ବନାସନ୍। ଆର୍ ମା ଗୋଟେ ମିନି ସମୋସା ବି ବନାସନ୍, ସମୋସା ବନାସନ୍, ବାକି ମିନି ଥିସି ଏଟା। ବେଲେ ମା, ମୁଇଁ ଏଟା କହିଦେମି।
ମିନି ସମୋସା ବନାମା ତ?
ହଁ, କାଲି ବାବୁ ଲାଗି ଆଉ ମୋର୍ ଲାଗି।
ଠିକ୍ ଅଛି।
ବୋଲେ ଏନ୍ତା କିଛି ଆମର ଖାନା ପିନା ଚାଲିଛେ। ତ ଆପଣମାନେ ତ ଦେଖିଲେ ଦିନ ଭରଟା କେତେ ମଜା ମସ୍ତିରେ ଗଲା ଯେ। ଏ ବ୍ଲଗ୍ଟା ଆଜି ମୁଇଁ ଇନ ଏଣ୍ଡ କରମି। ଆଉ ଆପଣମାନଙ୍କୁ ଯଦି ଆମର ଏ ବ୍ଲଗ୍ଟା ଭଲ୍ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନା ଭୁଲବେ। ଆଉ ଆପଣମାନେ ଏ ବ୍ଲଗ୍ରେ କାଣା ଭଲ୍ ଲାଗଲା, କାଣା ଖରାପ ଲାଗଲା, ଆପଣମାନେ କମେଣ୍ଟରେ ବତେଇ ପାରବେ। ଆପଣମାନେ ଭଲସେ ଥିବେ, ଫେର୍ ଭେଟ ହେମା ନେକ୍ସଟ ବ୍ଲଗ୍ରେ। ଜୟ ମା ସମଲେଇ, ଜୟ ଶ୍ରୀରାମ।